ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସୁଭଦ୍ରା ମହିଳା ହିତାଧିକାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଇଛନ୍ତି ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ସୁଭଦ୍ରା ମହିଳାମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ନେଇ ଆସିଲା ଏକ ବଡ଼ ଖୁସି ଖବର। ଯେଉଁ ସୁଭଦ୍ରା ମହିଳା ହିତାଧିକାରୀମାନଙ୍କୁ ପୂର୍ବରୁ ଟଙ୍କା ମିଳିନାହିଁ, ସେମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସିର ଖବର। 2.85 ଲକ୍ଷ ମହିଳା ଲାଭାର୍ଥୀ ତୃତୀୟ କିସ୍ତିର ଟଙ୍କା ପାଇନାହାନ୍ତି। ସେମାନଙ୍କୁ ପୁଣି ଥରେ ସାମିଲ କରାଯିବା ପାଇଁ ଆଇନ ଓ ବିଭାଗୀୟ ପଦକ୍ଷେପ ଚାଲିଛି। ଓଡ଼ିଶାର ଉପ ମୁଖ୍ୟମନ୍ତ୍ରୀ ଓ ମହିଳା ଶିଶୁ ବିକାଶ ବିଭାଗ ଦେଖୁଛନ୍ତି ଯେ ଯୋଜନାରେ ଅନେକ ଅସ୍ଥାୟୀ ଅବସ୍ଥାରେ ଯୋଗ୍ୟଙ୍କୁ ବାହାର କରାଯାଇଛି। ଛୁଆ ସନ୍ଦେହ ଭଳି ମୃତ୍ୟୁ ଦର୍ଶାଇ ଦେଇଛି। ଯାନ ମାମଲାରୁ ଜମି ମାଲିକାନା ଓ ଆୟର IT return filing ଭଳି ତଥ୍ୟ ଭୁଲ ହେବାର ସମ୍ଭାବନା ରହିଛି। ଆଜି ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରକାଶ କରିଛନ୍ତି ଯେ ଏହି ଯୋଜନା ନିର୍ବାହ ପ୍ରକ୍ରିୟାରେ ଯେଉଁ ଲାଭାର୍ଥୀମାନଙ୍କୁ ପୂର୍ବରୁ ଭୁଲ ଭାବରେ ମୃତ୍ୟୁରେ ଚିହ୍ନଟ କରାଯାଇଛି, ସେମାନଙ୍କ ସ୍ଥିତି ଯାଉଛି ସୁନିଶ୍ଚିତ ଯାଞ୍ଚ କରାଯିବାରେ। ଅଫିସିଆଲ ତଥ୍ୟ ଅନୁସାରେ ପ୍ରାୟ 1805 ଲୋକ ଏମିତି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଘର ଘର ତଦନ୍ତ ରିପୋର୍ଟ ନିର୍ଦ୍ଦେଶ କରାଯାଇଛି। ସେମାନଙ୍କର ଘରକୁ ଘର ତଦନ୍ତ ଚାଲିଛି ହେଲ୍ଥ ବିଭାଗ ଦ୍ୱାରା ଏବଂ ତାଙ୍କର ସ୍ଥିତି ଭଳି ନିଶ୍ଚିତ ହେଲେ ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାର ଲାଭ ମିଳିବ। ଏହା ସହିତ ପ୍ରଭାତୀ ପରିଡ଼ା ଆହୁରି ମଧ୍ୟ କହିଛନ୍ତି ଯେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଏକ ତାଲିକା ପ୍ରସ୍ତୁତ କରୁଛି। ମହିଳାମାନେ ଯେଉଁମାନେ ଚାରିଚକିଆ ଗାଡ଼ିର ମାଲିକ ଅଛନ୍ତି, ସେମାନଙ୍କ ତଥ୍ୟ ସଠିକ ଭାବରେ ପୁନର୍ବୀକ୍ଷଣ କରାଯିବ। କାରଣ ଯେହେତୁ ଯାନ ମାଲିକାନା ହେବା ଯୋଜନାର ଏକ ଅଯୋଗ୍ୟତାର ମାନଦଣ୍ଡ, ସେଥିପାଇଁ ଏମାନଙ୍କୁ ବାଦ କରାଯିବ। ତ ଦର୍ଶକ ବନ୍ଧୁ, ସରକାରୀ ସୂଚନା ଅନୁଯାୟୀ ବର୍ତ୍ତମାନ ସମୟରେ ଡୋର ଟୁ ଡୋର ସର୍ଭେ ଚାଲିଛି। ସମସ୍ତ ଯାଞ୍ଚ ପ୍ରକ୍ରିୟା ସରିବା ପରେ ପୁଣି ଥରେ ସୁଭଦ୍ରା ଯୋଜନାର 5000 ଟଙ୍କା ଦିଆଯିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଏ ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।